ବଲିଉଡର ଅଭିନେତ୍ରୀ ଶୋଭିତା ଧୁଲିପାଲା ଯୁବ ଅଭିନେତ୍ରୀମାନଙ୍କ ମଧ୍ୟରେ ଜଣେ ଜଣାଶୁଣା ଚେହେରା। ଖୁବ୍ କମ୍ ସମୟ ମଧ୍ୟରେ ସେ ଇଣ୍ଡଷ୍ଟ୍ରିରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ସେ ଅନିଲ କପୁର, ନୱାଜୁଦ୍ଦିନ ସିଦ୍ଦିକି, ଭିକି କୌଶଲଙ୍କ ପରି ବଡ଼ ବଡ଼ କଳାକାରଙ୍କ ସହିତ କାମ କରିଛନ୍ତି। ଶୋଭିତା ଧୁଲିପାଲା ଆଜି ତାଙ୍କର 31ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଶୋଭିତା 2016ରେ ଅନୁରାଗ କଶ୍ୟପଙ୍କର ଚଳଚ୍ଚିତ୍ର ରମନ ରାଘବ 2.0 ସହିତ ତାଙ୍କର ଚଳଚ୍ଚିତ୍ର କ୍ୟାରିୟରର ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ନୱାଜୁଦ୍ଦିନ ସିଦ୍ଦିକି ଏବଂ ଭିକି କୌଶଲଙ୍କ ସହିତ ଅଭିନୟ କରିଥିଲେ। ଏହା ଏକ ସାଇକୋ ଉପରେ ଆଧାରିତ ଏକ କ୍ରାଇମ୍ ଥ୍ରିଲର ଚଳଚ୍ଚିତ୍ର ଥିଲା, ଯାହା ଦର୍ଶକଙ୍କ ଦ୍ୱାରା ଭଲ ଭାବରେ ଗ୍ରହଣ କରାଯାଇଥିଲା। ଏହା ଶୋଭିତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ଚଳଚ୍ଚିତ୍ରଟି 2016ରେ ନିଜେ ସିନେମା ମହୋତ୍ସବ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ବ୍ୟତୀତ ସିଡନୀ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଏହି ଫିଲ୍ମ ପ୍ରଦର୍ଶିତ ହୋଇଥିଲା। Bureau report, Kalinga news.